ବିମାନରେ ଯାନ୍ତ୍ରିକ ତ୍ରୁଟି, ରନୱେରେ ଅଟକିଲା ବେଙ୍ଗାଲୁରୁ ଭୁବନେଶ୍ୱର ଇଣ୍ଡିଗୋ ବିମାନ। ବିମାନ ଉଡ଼ାଇବା ସମ୍ଭବ ନୁହେଁ ବୋଲି କହିଲେ ପାଇଲଟ। ବେଙ୍ଗାଲୁରୁରେ ବିମାନ ଭିତରେ ଫସି ରହିଛନ୍ତି ଅନେକ ଓଡ଼ିଆଙ୍କ ସମେତ ଅନ୍ୟ ଯାତ୍ରୀ। ଆସନ୍ତାକାଲି ପ୍ରକାଶ ପାଇବ ମାଟ୍ରିକ ରେଜଲ୍ଟ। କାଲି ଦିନ 12ଟା ସୁଦ୍ଧା ଛାତ୍ରଛାତ୍ରୀମାନେ ଜାଣିପାରିବେ ଫଳାଫଳ। ୱେବସାଇଟ୍ କିମ୍ବା ଏସ୍ଏମ୍ଏସ୍ କରି ଜାଣିହେବ ପରୀକ୍ଷା ଫଳ। 4 ଦିନ ପରେ ବି କର୍ଣ୍ଣାଟକରେ ଛିଣ୍ଡୁନି କ୍ଷମତା କନ୍ଦଳ। କିଏ ହେବେ ମୁଖ୍ୟମନ୍ତ୍ରୀ ପଦକୁ ନେଇ ଜାରି ରହିଛି ସସ୍ପେନ୍ସ। ଦିଲ୍ଲୀରେ ରାହୁଲଙ୍କୁ ଭେଟିଲେ ସିଦ୍ଦରମୈୟା ଓ ଶିବକୁମାର। ସିଦ୍ଦରମୈୟାଙ୍କ ପଲ୍ଲା ଭାରି, ଉପମୁଖ୍ୟମନ୍ତ୍ରୀ ପଦ ପାଇଁ ରାଜି ନାହାନ୍ତି ଶିବକୁମାର। କିଏ ହେବେ ନୂଆ ମନ୍ତ୍ରୀ? ଆଜି ଭୁବନେଶ୍ୱର ଫେରୁଛନ୍ତି ରାଜ୍ୟପାଳ। ସ୍ୱଳ୍ପ ରହଣି ସମୟରେ ହୋଇପାରେ ମନ୍ତ୍ରିମଣ୍ଡଳ ଅଦଳ ବଦଳ। ସେପଟେ ରାଜ୍ୟ ବିଜେପିର ହୋଇପାରେ ପୁନର୍ଗଠନ। ନୂଆ ଟିମ୍ ଗଢ଼ିପାରନ୍ତି ମନମୋହନ। ଦିଲ୍ଲୀରେ ନଡ୍ଡାଙ୍କୁ ଭେଟିବା ପରେ ମିଳିଲା ସଂକେତ। ରୋଚକ ହେଉଛି ପାରାଦୀପ ରାଜନୀତି। ଦେବାଶିଷ ସାମନ୍ତରାୟ ବନାମ ସମ୍ବିତ ରାଉତରାୟ। ଏଥର କାହାକୁ ମିଳିବ ବିଜେଡି ଟିକେଟ୍? ବାପା ଦାମ ରାଉତଙ୍କ ପରେ ଦେବାଶିଷଙ୍କ ଉପରେ ବର୍ଷିଲେ ପୁଅ ସମ୍ବିତ ରାଉତରାୟ। ଏପଟେ କଟକରେ ଚା ଖଟି କରି ଜନସମ୍ପର୍କ ଯୋଡ଼ିଲେ ଦେବାଶିଷ। ପୁଅ ଚୋରି କଲା, ବାପା ଫେରାଇଲେ ଟଙ୍କା। ଭୁବନେଶ୍ୱରରେ ଦୋକାନରୁ ଦୋକାନ ବୁଲି ଚୋରି ଟଙ୍କା ଫେରାଉଛନ୍ତି ବୃଦ୍ଧ ବାପା। ନକଲି ଡାକ୍ତରର ପରିଚୟ ଦେଇ ଲକ୍ଷାଧିକ ଟଙ୍କା ଓ ସାମଗ୍ରୀ ଲୁଟ୍ କରିଥିଲେ ଯୁବକ। ଥାନାରେ ଅଭିଯୋଗ ପରେ ନକଲି ଡାକ୍ତରକୁ ଖୋଜୁଛି ପୋଲିସ। ପିଲାଙ୍କୁ ବି ହୋଇପାରେ ଉଚ୍ଚ ରକ୍ତଚାପ। ବିଶ୍ୱରେ 3ରୁ 6% ପିଲା ହେଉଛନ୍ତି ଉଚ୍ଚ ରକ୍ତଚାପର ଶିକାର। ବଦଳୁଥିବା ଜୀବନଶୈଳୀ, ମୋଟାପଣ ଆଉ ଶିକ୍ଷା କ୍ଷେତ୍ରରେ ଅତ୍ୟଧିକ ଚାପ ବଢ଼ାଉଛି ସମସ୍ୟା। ପିଲାଙ୍କ ସ୍ୱାସ୍ଥ୍ୟ ଉପରେ ନଜର ରଖିବାକୁ ଡାକ୍ତରଙ୍କ ପରାମର୍ଶ।